ହେଲେ ସାଡ଼େ ଉଠା ବସା କଲେଣି, ତୁ ଘର ଭିତରେ ପଶୁଛୁ କେମିତି? ଆଜି ପରା ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ କାଉନସିଲର ପ୍ରାର୍ଥୀ ବଛା ହେବେ, ତୋର କ'ଣ ମନେ ନାହିଁ?
ମନେ ଅଛି ଭାଇ।
ମନେ ଅଛି, ଘର ଭିତରେ ପଶୁଛୁ।
ହେଲେ ସନ୍ଦେହ ହଉଛି।
କାହିଁକି?
ଟିକେଟଟା ପାଇବି କି ନାହିଁ।
ଆଏ, ଟିକେଟ ଦେବେନି? ତୁ ଏଇ ନଗଦ ଏମଏଲଏ କ୍ୱାର୍ଟରରେ 8-10 ଦିନ ରହିକି ଆସିଲୁ, କ'ଣ ମାରିବାକୁ କହିଲା ଟିକେଟ ଦେବେନି। ଚାଲ ଚାଲ, ପାର୍ଟି ଅଫିସରେ ମୁହଁ ମିଳୁନି। ଖାଇବା ସିଷ୍ଟମ ସବୁ କ'ଣ ହେଇଛି ବେ?
କଣ ହେଇଛି?
ଆମ ପୁରୁଷମାନଙ୍କର ଅଲଗା, ଲେଡିଜ ମାନଙ୍କର ଅଲଗା। ବିଶେଷ କରି ତୁମ ନାରୀ ନେତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି।
କଣ ବ୍ୟବସ୍ଥା କରିଛନ୍ତି?
ମୁଁ ନିଜେ ଦେଖିଛି, ଏଡେ ଏଡେ ବାଗଦା ଚିଙ୍ଗୁଡ଼ି 10 କିଲୋ, 5 ପେଟି ବିୟର।
ହାଁ?
ମୁଁ ଅନ୍ୟ କୋଉଠି ଖାଇବିନି।
ଆଉ?
ମୁଁ ତୋ ସାଙ୍ଗରେ ବସିକି ଖାଇଦେବି। ତୁମେ ତ ଖାଲି ବିୟର ପିଉଥିବ, ଚିଙ୍ଗୁଡ଼ି ଖାଉଥିବ, ଚିଙ୍ଗୁଡ଼ି ଖାଉଥିବ, ବିୟର ପିଉଥିବ, ବିୟର ପିଉଥିବ, ଗିୟର ହଉଥିବ ତୁ।
ଓହୋ, ତମେ ଏମିତି ଗପିବ ନା ମୋ ସହିତ ଯିବ।
ନା।
ଚାଲ ଚାଲ କହୁଛି।
ଦେହ ପଲ୍ଲବୀ।
କଣ?
ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର, ଘରେ ମାଣ ବସିଛି। ମୁଁ ଚାହୁଁଛି ଜଣେ ହିନ୍ଦୁ ନାରୀ ଭାବରେ ତୁମେ ମାଣ ଖଟୁଲି ପାଖରେ ବସି ଲକ୍ଷ୍ମୀ ପୁରାଣ ପଢ଼ିବ, ଆରେ ଓଡ଼ିଆଙ୍କର ସଂସ୍କୃତି ପରମ୍ପରାକୁ ସମ୍ମାନ ଦେବ। ଅଥଚ ତୁମେ ସେସବୁ ଭୁଲି ଯାଇ ଏବେ କାଉନସିଲର ହେବାକୁ ବାହାରି ପଡ଼ିଛ।
କାଉନସିଲର ହବାକୁ ମୋର ଅନେକ ଦିନରୁ ଆଶା ଥିଲା।
ପଲ୍ଲବୀ!
ସେଇଟା ଯେତେବେଳେ ପୂରଣ ହବାକୁ ଯାଉଛି, ସେ ଚାନ୍ସଟା ମୁଁ ଆଦୌ ହାତ ଛଡ଼ା କରିବିନି।
ଏ ପଲ୍ଲବୀ, ରାଜନୀତିରେ ପାଦ ଦେଲେ ନାରୀ ନଷ୍ଟ ହୋଇଯାଏ।
ନଷ୍ଟ ହବାକୁ ମୁଁ ଅନେକ ଦିନ ଆଗରୁ ପ୍ରମିସ କରି ସାରିଛି।
ଠିକ ଅଛି, ଠିକ ଅଛି, ତମେ ଯଦି ପ୍ରମିଜ କରି ସାରିଛ, ତାହେଲେ ମୋ ମୁହଁରେ ଟିକେ ବିଷ ଦେଇକରି ଚାଲିଯା।
ଆୟ, ସେ ତୁମ ପାଇଁ ଅମୃତ ସନ୍ଧାନରେ ଯାଉଛି, ତୁମେ କ'ଣ କହିଲନି ବିଷ ଖାଇବ? ହଉ, ଯଦି ଖାଇବ, ଇଲେକ୍ସନ ଆଗ ଦିନ ରାତିରେ ଖାଇକି ଶୋଇଯିବ। କିଛି ନହେଲେ ସିମ୍ପାଥି ଭୋଟଟା ତ ମୋ ଭଉଣୀ ପାଇଯିବ।
ଏ ଭାଇନା।
କଣ?
ଯଦି ମୁନା ମୁଁ ଦି ଜଣ ଯାକ ଏକା ବେଳକେ ବିଷ ଖାଇଦଉ?
ଇଏ ଆହୁରି ବଢିଆ। ଖାଲି ସିମ୍ପାଥି ଭୋଟ, ସିମ୍ପାଥି ଭୋଟରେ ମୋ ଭଉଣୀ ଜିତିବା ନିଶ୍ଚିତ।
ଚୁପ୍ କର, ଚୁପ୍ କର କହୁଛି। ପରାଶର ମିଶ୍ରର ବଂଶ ବୁଡ଼ି ଦେଇ ଭଉଣୀକୁ କାଉନସିଲର କରିବାକୁ ଚାହୁଁଛ? ଏ ଭାଇନା, ଯଦି ନିଜର ମଙ୍ଗଳ ଚାହୁଁଛ, ଚୁପଚାପ ପଳେଇଯା, ଚୁପଚାପ ପଳେଇଯା।
ପଲ୍ଲବୀ।
ପଲ୍ଲବୀ ଯାଇପାରିବନି।
ହଁ, ମୁଁ ଯିବି।
ପଲ୍ଲବୀ।
ଅଲବତ ଯିବି, ଆଉ ଏବେ ଯିବି।
ଆରେ କାଲିଠାରୁ ମୁଁ କିଛି ଖାଇନି ପଲ୍ଲବୀ। ଆରେ କାଲି ସକାଳୁ ତମେ ଚାଲିଗଲ ଯେ ଫେରିଲ ରାତି 12ଟାରେ। ଆରେ ଦିନ ସାରା ମୁଁ କେବଳ କଞ୍ଚା ଚୁଡ଼ା ମେଞ୍ଚେଇ ଗୁଡ଼ ଖାଇ ପାଣି ପିଇ ଦେଇଛି। ଭାବିଥିଲି ତମେ ମାଣ ବସେଇ ସାରି ରୋଷେଇ କରିବ ଆଉ ମୁଁ ତଣ୍ଟି ଯାଇ ଗିଳିଦେବି। ହେଲେ ଏବେ ସେସବୁ ଭୁଲି ଯାଇ ତମେ କାଉନସିଲର ହେବାକୁ ବାହାରି ପଡ଼ିଛ।
ତାମାନେ ତମେ କଣ କହିବାକୁ ଚାହୁଁ?
ମୁଁ କହୁଛି ତମେ ଯାଇପାରିବନି।
କଣ ତମ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ, କାରଣ ମୁଁ ତମ ସ୍ୱାମୀ।
ତମେ ମୋ ପ୍ରଭୁ ନୁହଁ କି ମୁଁ ତୁମ କଥା ମାନି ପାରିବିନି।
ଏ ପଲ୍ଲବୀ, ଅବାଧ୍ୟ ହେଲେ ମୁଁ ଏରୁଣ୍ଡି ବନ୍ଧ ହେଇଯିବି।
ଦରକାର ହେଲେ ସେ ଏରୁଣ୍ଡି ବନ୍ଧର ଗୋଡ଼ ଦେଇ ଚାଲିଯିବି।
ପଲ୍ଲବୀ!
ତମ ଛାତି ଉପରେ ପାଦ ରଖି ଆଗରୁ ବାହାରି ଯିବି।
ପଲ୍ଲବୀ!
କଣ ହେଲା? ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର, ତମେ ମୋ ଉପରକୁ ହାତ ଉଠେଇଦେଲ। ତମେ ଆବେ
ଇଏ କିଏ?
ତମେ ମୋରି ଆଗରେ ମୋ ଜଗନ୍ନାଥ ଉପରକୁ ହାତ ଉଠେଇଦେଲ। ମାପି ଚୁପି ଚଳିବାକୁ ଚେଷ୍ଟା କର, ତା ନହେଲେ ତମ ହାତ ଦିଟାକୁ ମୁଁ ଭାଙ୍ଗିଦେବି।
What? ତୁ ମତେ ଧମକ ଦଉଛ? ଆବେ ଇଡିଏଟ୍, ତୋର ତ ବହୁତ ସାହସ ବେ। ଆବେ ମୋ ଘରେ ଠିଆ ହେଇ ପୁଣି ମୋ ହାତକୁ ମୋଡ଼ି ଭାଙ୍ଗିଦବୁ ତୁ?
ହାତରେ ବାଡ଼ଉଛୁ କଣ? ତୋ ହାତକୁ ପରାସ ହବ, ତା ତଣ୍ଟିରେ ଚଢ଼ିଯା, ଚଢ଼ିଯା ତା ତଣ୍ଟିରେ। ବେ ସ୍ୱାମୀ ସ୍ତ୍ରୀ ଭିତରେ ଷଣ୍ଢ ଲଢ଼େଇ ଭଳିଆ ଲଢ଼େଇ ଚାଲିଛି। କା ସିଂହ ଭାଙ୍ଗିବ, କା ସିଂହ ଅତୁଟ ରହିବ, ସିଏ ତାଙ୍କର ବୁଝାବୁଝି ହେବେ। ତୁ ଥାର୍ଡ ପର୍ସନ କାଇଁ ମଝିରେ ଥଣ୍ଟ ପୁରେଇଲୁ ବେ? ତୁ କିଏ ବେ? ବେ ପରାଶର ମିଶ୍ରକୁ ତା ସ୍ତ୍ରୀ ବାଡ଼େଇଲା, ତୋ ବ୍ରହ୍ମୁ କାହିଁକି ବାଧିଲା? ତା ସାଙ୍ଗରେ ତୋର ସମ୍ପର୍କ କଣ?
ଜାଣିନି।
ଜାଣିନୁ ବା?
ହେଲେ ତମ ଭଉଣୀ ତାଙ୍କ ଉପରକୁ ହାତ ଉଠେଇଦେଲା ବେଳେ ମତେ ଯେମିତି ଲାଗିଲା କିଏ ଯେମିତି ମୋ ବାପାଙ୍କ ଉପରକୁ ହାତ ଉଠେଇ, ସେଇଥିପାଇଁ ପାଟି କରିଦେଲି।
ଓହୋ।
କଣ ହେଇଗଲା?
ଏ, ଚୁପ୍ କର। ମୋନାକୁ ଟିକେ ସାହାଯ୍ୟ କରିଥିଲୁ ବୋଲି ପରାଶର ବାବୁ କୋଳେଇ ନେଲେ, ସେତିକିରେ ପୁଅ ହେଇଗଲୁ। ଏ, ଯେତିକିରେ ଲୋକ ସେତିକିରେ ରହିବାକୁ ଚେଷ୍ଟା।
ବାସ୍।
ଆମ ସ୍ୱାମୀ ସ୍ତ୍ରୀଙ୍କ କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କଲେ ଜୋତାରେ ବାଡ଼େଇ ତୋ ମୁହଁ ଭାଙ୍ଗିଦେବି।
ପଲ୍ଲବୀ!
ପ୍ରଳୟ ହବ।
ଭାଙ୍ଗିଦେବି ତୋ।